ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲି ଜଗନ୍ନାଥ ବଢ କଳନା ଏତେ ଚିନ୍ତା କରି ହରିଲେ ମାୟାରେ
ଶୂନ୍ୟ ବ୍ରହ୍ମ ନିରାକାର
ପ୍ରଳୟ କାଳେ ଅନନ୍ତ କର୍ଣ୍ଣ ମୁଳୁ କଲ ଜାତ, କର୍ଣ୍ଣ ମୁଳୁ ଦେଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣ ମୁଳୁ କଲ ଜାତ, କର୍ଣ୍ଣ ମୁଳୁ କଲ ଜାତ। ଏ ଭଗାରୀ ହୋଇଲ କରିଲି ସଂହାର। ହେ ପ୍ରଭୁ କଳା ଠାକୁର। ଯୁଗେ ଯୁଗେ ଅବତାର ଧରଣୀ ଭାର ନିବାର, ଧରଣୀ ଭାର ନିବାର। ଯୁଗେ ଯୁଗେ ଅବତାର ଧରଣୀ ଭାର ନିବାର, ଧରଣୀ ଭାର ନିବାର।
କି ବାଏ ବାଇଆ କଲା ରେ। ମାରିଦେଲା ମାରିଦେଲା, କିଏ ଛାଡ଼ିଦେଲା ଛାଡ଼ିଦେଲା, କିଏ ମାରିଦେଲା ମାରିଦେଲା ରେ। ଏ ବେଣ୍ଟ ତ ଏଇ ଲୋକଟି ସାରିଦେଲା ସାରିଦେଲା। କିଏ ବାହାର ହୋଇଲା ବେଣ୍ଟ ହେଟାକୁ କିଆ ହଲଉଛ ତମେ? ବେଣ୍ଟକୁ ନବ ହେଟା ଲାଗୁନି, ଖାଲି ବେଣ୍ଟଟାକୁ ଧରି ଘୁମାଉଛ ଘୁମାଉଛ। ହ୍ୟାଲୋ, କେ କୋଉଟା ତମର କେମିତି ବାଜୁନି? ହେଟା ବି ବନ୍ଦ ହେଇଗଲା କି ଆଉ?
ହ୍ୟାଲୋ,
ହ୍ୟାଲୋ, ଅଭିନବ ନାୟକ, ଯିଏକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅଭିନବ ନାୟକର ମହାନାୟକ।
ଆଜ୍ଞା। ଆଜ୍ଞା, କେଦିନ ଆଉ
ଆଜି ତୁମର ମୁଖ ନିଃସୃତ ବାଣୀ ଥିବା ଦୀର୍ଘ 10 ବର୍ଷ ପଛର ତଳର ଗୀତ ଦୁଇ ପଦ ଶୁଣିବା ପାଇଁ ଦର୍ଶକ ମାନଙ୍କର ଇଚ୍ଛା ଥିଲା।
ଆଜ୍ଞା। ଗାଇବି ଗାଇବି ଗାଇବି, ଅଛି ଆଗକୁ ବେଶୀ ସମୟ ନାହିଁ।
ଆଗକୁ ତ ସେଇଥିପାଇଁ ସେଇଟା ଟିକେ ଆଗ ଶୁଣେଇଥିଲେ ଭଲ ହେଇଥାନ୍ତା, କାରଣ ତୁମର ଅନୁଗତ ଜଣେ ଏଇଠି ଆସିକି ପହଞ୍ଚି ଗଲେଣି।
ହଁ, ହେଲା ଆଉ। ହଁ, ମୁଁ ଜାଣିଛି, ଏଟା ମୋ ମେଣ୍ଟ ଛୁଆ ଆଉ।
ଆଚ୍ଛା ନାବିକ କୁହ, ଏହି ଲୋକଟା ଯୋଉ ମାରିଦେଲା ସେ ତମକୁ କଣ ପାଇଁ ମାରିଲା?
ଆଜ୍ଞା।
ତାର ତମେ କି ଦୋଷ କଲ?
ଆଜ୍ଞା, କଣ କରିବା ଆଉ, ଏ ବୁଢାକୁ ତ ସବୁ ଲୋକ ହସା କଲେ। ଆଉ କେଦିନ ବଞ୍ଚିବି ବା ଜାଣୁ, ଯେଦିନ ବଞ୍ଚିବି ହେଲେ କହି କହିକିରି ମୋର ଢାୟା।
ବୁଢା ସମସ୍ତଙ୍କର ବୈରୀ।
ଆଜ୍ଞା, ହଉ। କିଏ ବାହାର ହୋଇଲା ବୁଢା ଧୀବର, କିରେ ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ ଗୋଟେ ନ ରହିଲା। କିରେ ପୁଅ, ହଟ ରଖିଥା ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଆରେ ଲୁଗାପଟା ମୋର ଛିଡା, ମୁଁ ଅତି ପରପଞ୍ଚ ବୁଢା, ମତେ ତଡ଼ି ନ ପାରିବେ ଘୋଡା। କିରେ ଗୋଦରା ଗୁଡରୁ ବହି, କିରେ ଗୋଦରା ଗୁଡରୁ ବହି ଯାଏ ରୁଧିର, ବାହାର ହୋଇଲା ବୁଢା। ହେ ଭୂଖଣ୍ଡ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ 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 ସ୍ୱାଧୀନ। ରେ ମା, ରେ ମା, ରେ ମା, ଇଏ ବୁଢା ଗୁଡାକ ଭାରି ଅଳିଆ ହୁଅନ୍ତି ଲୋ ମା। ଯେତେବେଳେ ବୁଢା ହେଇଯାଆନ୍ତି ନା, ତାକୁ ଭାବନ୍ତି ସଂସାରରେ କେହି ଆଉ ତାର କେହି ନଥିଲା ଭଳିଆ ଲାଗନ୍ତି। ଯାହା ଇଚ୍ଛା ହେଲା ବୁଢୀଟା କହୁଛି ତା ଫିଙ୍ଗିଦବା। ଏ ମା, ସେଇ ଶାଶୁ ଶ୍ୱଶୁର ବୁଢା ବୁଢୀ ଦିଟା ଯାକୁ ମାତ୍ର ନିଜ ପୁଅର ଯେତେବେଳେ ଦାନ୍ତ ନଥିବ, କ୍ଷୀର ଟିକେ ବିସ୍କୁଟ ଟିକେ ଦଉଥିବ, ସେଇ ସମୟରେ ମାଲ ସେ ବୁଢା ଶାଶୁ ଶ୍ୱଶୁର ଦିଟା ଯାକୁ ଆପଣାର ପୁଅ ଭାବି ତାକୁ ପାଣିରେ ବିସ୍କୁଟ ଟିକେ ଦଉଥିବ ଲୋ ମା। ସେଇ ପାଣିରେ ବିସ୍କୁଟ ଟିକେ ଦେଇଥିଲେ ମଧ୍ୟ ତମର ମଙ୍ଗଳ ହବ ଲୋ ମା। ହେ ଆର୍ଯ୍ୟ ସୁସନ୍ତାନ, ବିଂଶ ଶତାବ୍ଦୀର ଆଦର୍ଶ ସୁଯୋଗ୍ୟ ସନ୍ତାନ, କହିଯାଉଛି ରେ ବାପା ଧନ, ଇଏ ବାପା ମା ଗୁଡାକୁ ଆଉ ସେ ଛାଡ଼ନି ସ୍ଥାନକୁ, ଏ ବୃଦ୍ଧାଶ୍ରମରେ ନ ଛାଡି ଇଏ ବୁଢା ବୁଢୀ କାଳରେ ସେ ଦିଟା ଯାକୁ ତମର ଅଇଁଠା ତୋରାଣୀ ମୁନ୍ଦେ ଦବ ବାପାରେ, ସେଇ ଅଇଁଠା ତୋରାଣୀ ମୁନ୍ଦେ ଦବ ବାପା ଗୁଡାକୁ। ସିଏ ମା ପରି ମୋ ମା ପରି କିଏ ହବ ଲୋ, ମା ପରି କିଏ ହବ? ମୋ ମା ପରି କିଏ ହବ ଲୋ, ମୋ ମା ପରି କିଏ ହବ? ଯିଏ ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ବିପଦ କାଳରେ କୋଳରେ ଶୁଆଇ, ବିପଦ କାଳରେ କୋଳରେ ଶୁଆଇ କିଏ ବା ଗେଲ କରିବ? ମୋ ମା ପରି, ମୋ ମା ପରି, ମୋ ମା ପରି କିଏ ହବ? ଭାଲୋବାସେଇ ତୋ ଚରଣେ ଅଳି, ସାହା ହେବୁ କାତ୍ୟାୟନୀ। ଯୁଗ ଯୁଗ ଧରି ଟଙ୍କାରେ ପୂଜୁଛି, ସତେ କି ମଙ୍ଗଳ ହେବ? ଏ ମା, ମୋ ମା ପରି କିଏ ହବ? ମୋ ମା ପରି କିଏ ହବ? ମୋ ମା ପରି କିଏ ହବ? ଏ ମା ମାନେ, ତମକୁ କୋଟି କୋଟି ଦଣ୍ଡବତ। ଏ ବୁଢା ପୁଅଟାକୁ ଏମିତି ସୁବାସିତ ରଖିଥା, ମୋ ମା ପରି କିଏ ହବ?
ମାଙ୍କ ଗୀତରେ ମିଲନ ବାବୁଙ୍କ ତରଫରୁ ପୁଣି ଆଉ 50 ଟଙ୍କା ଆପଣଙ୍କର ଖଳେଇରେ ପୁରେଇଲେ।
ହଉ, ଈଶ୍ୱର ମିଲନ ବାବୁଙ୍କୁ କୋଟି କୋଟି ଦୀର୍ଘାୟୁ କରିଥାନ୍ତି ଏବଂ କଳାର ସଦସ୍ୟ ତାଙ୍କ ପାଖରେ ହୃଦୟରେ ତାଙ୍କର ସବୁବେଳେ ସମର୍ପିତ।
ପଣ୍ଡୁଆରୁ ଆଉ ଜଣେ ବଦାନ୍ୟ ବ୍ୟକ୍ତି ଆଉ 20 ଟଙ୍କା ଦେଇଛନ୍ତି।
ହଉ ପ୍ରଭୁ, ସେମାନଙ୍କୁ ମଧ୍ୟ ମା ଦକ୍ଷିଣ କାଳିକା ସବୁବେଳେ ମଙ୍ଗଳ କରିଥାନ୍ତି।
ଯାହା ହଉ, ଆଗକୁ ବଢେ ମହାଶୟ। ଆପଣ ତ ଜାଣିଛନ୍ତି, ଅତିରିକ୍ତ ସମୟର ନିର୍ବାହ କ୍ରମେ ଆମେ ସୁଆଙ୍ଗକୁ ଭିତ୍ତିପୂର୍ଣ୍ଣ ଭାବରେ ସାରିବାକୁ ପଡିବ, ତେଣୁ ଆଗନ୍ତୁକ ହେବେ।
ଏ ଅଜା, ଏ ତ ନାତି ବୁଢା ଡାକୁଛି, ଆଉ କିଏ ଡାକିବ?
କିଏ କିରେ? ଆରେ କଣ କହୁନୁ, ଆଉ କାନକୁ ଶୁଭୁଛି ନା ଆଉ କଣ?
କାନକୁ ଶୁଭୁନି।
କିଏ କୁଆଡେ କରିବା ପାଇଁ କିଏ ଆଉଛି ବୋଲି କିଏ ଡାକିଲା କରିବି ବୋଲି ଆଇଛି, ଆଉ କୁଆଡେ ଆଇଲା?
ଏ ତୁଇ ବୁଢା କାଳ ଆହୁରି କରୁଛୁ।
କିରେ କଣ କରିବା, ଗାଁ ଯାକର ବୋବା ଭାଇ ମୁହଁ ପୋଛିଲା ଲୋକ ଗୋଟିଏ ନାହିଁ।
ଗୋଟେ ନାଇଁ କି?
କିଏ କକା ବବା, କିଏ ନନା, କେତେ ଡାକୁଛନ୍ତି, କିନ୍ତୁ ବୁଢା ଯଦି କୁଆଡେ ଖସି ପଇଲା ହାଡ଼ିକି କେହି ଯିବେନି।
କିଆ?
ତ କେହି ପାଇଁ କହୁଛି ଗାଣ୍ଡି ଯାକର ମୁଁ ଭାଇ ମୁହଁ ପଛଲା ବେଳକୁ କିଏ ନାହିଁ।
କଣ ହେଇଛୁ?
ଏ କିଏ ଡାକିଲା କରିବି ବୋଲି ଆଇଛି?
କାହାକୁ କରିବୁ?
ଏ କିଏ ଯେ ଆଉ ମୁଁ କଣ ଜାଣିଛି?
ତତେ ତ ଦେଖିବ କି ରାମ ବୁଢା କାଳ ପାରୁଛୁ କି?
ଦେଖିବା। ହଁ। ମଲା ନଙ୍କା ଶୁଖିଗଲେ କଣ ରାଗ ମରିଯାଉଛି?
ଆଉ
ଦେବୀ ହେଇଛି ପାତିକ ଛଡେଇକିରି ମୁଁ ଯେତିକ ତମ ଘରେ ନେଇକି ଚାରା ଲଗେଇବି।
କିଏ ହବ ଲଗେଇ କହୁଛୁ କି? ଏ ଅଜା,
ଓରେ।
ମୋ ଅଜାଟା କେତେ ବାଟରୁ ଆଇଛି, ଟିକେ ଦବା
କୋଉଟା?
Break dance.
ହଁ, ମଲା ଗାଈର ଦାନ୍ତ ଯା। ଆରେ ହେ।
ଅଜା, ଏ ତୁ ହିଁ ଦବ କହୁଛୁ ତୋର।
ଏ କିରା ଚୁରିବ ସେ?
କେ ଜାଣି ବୁଢାର କିରା ତୁ ଗଣ୍ଟିଟା ବୋଧେ।
ହଁ। ଏଠି ଆଗରୁ ବୋଧେ ଫଳ ପାଇଛି ଆଉ। ହଁ, ଦେଖିବାକୁ ଯା। କିଲୋ ଘାଟରେ କିଲୋ କେଡା କେ ବୁଢା ମତେ ଘାଟରେ ଘା କିରେ ତଡ଼ି ନ ପାରିବେ ମତେ। କେ କହୁଛ? ଏ ବାବା ମାୟା ୟା ଇଏ ଡବଲ ଘୁଡା କିରେ ତୁ ମତେ। କିଲୋ ଦେଖ ଏ ଦରା ଲାବ ବସେ ପାଣି ନଦ କିଲୋ ତଳ ପଟେ ବସେ ପାଣି ଆଉ ହୋଇ ନ ସଜଡ଼ା କିଲୋ ଘାଟ କୂଳେ। କିଲୋ ଆର କୂଳେ କିଏ ଥାଇ ଆତ ନାଟ ଖାଇଛୁ ଆଉ ସେ ଆଗରୁ ଖାଇଛି କଥା। କିଲୋ ଆର କୂଳେ କିଏ ଥାଇ ଗଲେ ରାତି ଦେବୀ ମୁହିଁ କିଲୋ ଝାଡ଼ା ବାନ୍ତି ହେବ ଯାଇ। କିଲୋ କହଇ ବିନୟ ବେଣ୍ଟ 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 ଆଉ ଯଦି ଥରେ ଖାଇବ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ ଏ ଘାଟରେ କିଏ ଡାକିଲା ରେ? ଘାଟରେ କିଏ?
ବଉଳ।
ଏଟା କେଡ଼େ ଟାଉଟରିଆଟା ଲୋ।
ହଁ, ଗାଅ ନା।
ତାକୁ ଆମେ କେମିତିକା ଆକାରରେ କିଲେ?
ଛୁଙ୍କ ଟିକେ ଦିଅ।
ଭାବରସିଆରେ ମୁଁ ତ ଭାବରସିଆ, ଭାବରସିଆ, ଭାବରସିଆ। ଘାଟର ଘାଟିଆ ରେ ତୁଇ ତ ଘାଟ ଘାଟିଆ।
ଘାଟର ଜେଜେ ଜେଜେ ବାପା ଘାଟର।
କେମିତି ଲାଗୁଛି?
କେମିତି ଲାଗୁଛି ଜେଜେ ଦେବି?
ଭାବରସିଆ ରେ ମୁଁ ତ ଭାବରସିଆ, ଭାବରସିଆ, ଭାବରସିଆ। ଘାଟ ଘାଟିଆ ରେ ତୁଇ ତ ଘାଟ ଘାଟିଆ। ଭାବେ ଦିନେ ବାନ୍ଧି ଦିଲ ଗୋ, ଭାବେ ଦିନେ।
ତାପରେ ଆଉ କୌଣସି ପ୍ରକାର ଶାସ୍ତ୍ରୀୟ ହଉ କି ଅବାସ୍ତବିକତା ଭାବରେ ଆନୁଷଙ୍ଗିକ ଗୀତର ଆବଶ୍ୟକତା ନାହିଁ।
ନାଇଁ ସାର୍।
କେବଳ ପଦେ ପଦେ ଯାହା ପଚାରେ ସେଇ ଅନୁସାରେ ପଦେ ପଦେ ଆମେ ଆଗକୁ ବଢିବା।
ଆଜ୍ଞା। ହଉ ହବ ଆଜ୍ଞା, କିନ୍ତୁ ଯେତେବେଳେ ଆମର ଉତ୍କଳୀୟ ସମାଜ ମଙ୍ଗଳ ସଂଘର ଦଣ୍ଡବାଦ ହୁଏ, ସେ ସମୟରେ ସମସ୍ତଙ୍କୁ ପ୍ରଶ୍ନ କରିବାର ଅଧିକାର ହଉଛି ଆମର।
ହଁ, ସେଇଟା ପଚାରନ୍ତୁ।
ଆଲୋ ଝିଅ, ତୋ ନାଁ କିରା?
ବିଶାଖା।
ବିଶାଖାର ଭାବନା, ତା ଭାବନା କଣ? ନାଇଁ, ସମସ୍ତଙ୍କୁ ପଚାରିବେ। ଏ ରହିଥ କେ କିଆଇଦି
ତମେ ଜାଣିଛ ଆମର ସବୁ ସଖୀ, ତମେ ମେନେ ଟ୍ରାନ୍ସଫର ସାଙ୍ଗେ ଲାଗ ମା, ତମେ ଅପମାନ କରିବାକୁ ଏମିତି କଥାବାର୍ତ୍ତା କରୁଛ।
ମୁଇଁ ହେଇଟା କରେ। ହଁ,
ଏ ପଚାର ଆଗ ଭଲସେ ରାଧାକୁ, ମାନେ ଟ୍ରାନ୍ସଫରକୁ ପଚାର।
ଓ ଟ୍ରାନ୍ସଫର ଯଦି ଫାଟିଯିବ ପଚାରିବେ।
ଥାଉ ଥାଉ, ପଚାରି ଚାଲ, ଆମେ ଅଛୁ।
ଏଇ ଏ ବୁଢୀ ଛେଳିକି ତନ୍ତି ଗରା କବର ଲୁଟିଯିବି। ହଉ
କଥାବାର୍ତ୍ତା ଟିକେ କମ କର, ଉଭୟ କର।
ଆଜ୍ଞା, ଟିକେ ରହିବେ, କିନ୍ତୁ ମୋର ପଚାରିବାର ଅଧିକାର ସୁତରାଂ ଗୋଟେ ଥିଲା।
ନିଶ୍ଚିତ ଅଛି।
ହଉ, ଇଏ ପରେ ଯିବା ମେନ୍ ଟ୍ରାନ୍ସଫରରେ ହାତ ମାରିବା, ଦେଖି ଟ୍ରାନ୍ସଫରରେ କେତେ ତେଲ ଅଛି। ଆଉ ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନାରାୟଣ ନମସ୍କୃତ୍ୟಂ ନର ଶୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟତମୁଦୀରୟତେ। ମୁକಂ କରୋତି ବାଚାଳಂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ତାପରେ ଆଉ ଗୋଟେ ଶ୍ଲୋକ ଅଛି। ବୋଲେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାର ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନମ ଯୋଗୀ ବିଧିଆନ ବନ୍ଧୁ ବନ୍ଦେ ବିଷ୍ଣୁ ଭବ ଭୟହରମ ସର୍ବଲୋକୈକନାଥ। ଇଏ ତିନି ନାଥ ଗଲେ। ଏପଟେ ଆଇଲେ ରାଧାକାନ୍ତ, ଏପଟେ ଆଇଲେ ବିଶ୍ୱଭାସୀଙ୍କର ସରସ୍ୱତୀଙ୍କ କାନ୍ତ, ଏପଟେ ଆସିଲେ ଲକ୍ଷ୍ମୀକାନ୍ତ। ଆହୁରି ରହିଛି ବାକି ତିନିଟା। ଏଇଠୁ ଆରମ୍ଭ କରିବା ପାଠ। ଆଉ ଆଧୁନିକ ସାରା ଗାଇବାନି, ଏଇଠୁ ପୁରାତନ ଟିକେ ଗାଇବା। ଆଉ ହେ ପ୍ରିୟ ସହିରେ ଗୋପ ଗଇରେ ଏ ତିନି ଶ୍ଲୋକେ ତିନି କାନ୍ତ କି, ଆଉ ତିନି ଶ୍ଲୋକେ ତିନି କାନ୍ତ ଛନ୍ତି, ଆଉ ତିନି ଶ୍ଲୋକେ ତିନି କାନ୍ତ ଛନ୍ତି। କହିବ ମତେ ବୁଝାଇକି ପ୍ରିୟ କହିରେ ଗୋପ କହିରେ ମତେ ବୁଝାଇ କହିବ ଏତିକି। ଆଜ୍ଞା ତିନି ଶ୍ଲୋକ କହିଦେଲି ତିନି କାନ୍ତ ତିନି ସ୍ଥାନରେ ଆଉ ତିନି ବାକ୍ୟରେ। ଆଉ ତିନି ଶ୍ଲୋକ ରହିଛି ହେ କହ ରାଧା ଯଦିରେ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ଟିକେ। ଅପରପକ୍ଷ ଧୀବର କହିଲେ ରାଧାକାନ୍ତ, ଗୋପିକାକାନ୍ତ, ଲକ୍ଷ୍ମୀକାନ୍ତ, ଏ ହେଲା ତିନିକାନ୍ତ। କିନ୍ତୁ ଅପରପକ୍ଷ ଧୀବରଙ୍କ କହିବା କଥା ହେଲା ଆଉ ତିନି କାନ୍ତ ଶ୍ଲୋକ ଆକାରରେ କହିବ।
ସାରେ, ମୁଁ ଶ୍ଲୋକ ଆକାରରେ ତିନୋଟି ଆଣିଥିଲି, ଆଉ ତିନୋଟି ବାକି ଅଛି।
କାନ୍ତ ବାକି ଅଛି।
ବୁଝିଲି ପରା,
ଏ ତିନୋଟି ନାହିଁ, ଦୁଇଟି କହୁ ତୁ।
ମୁଁ ବୁଝିଲି, ତମେ ଯାହା କହିଲ ମୁଁ ବୁଝିଲି।
ହଉ ହଉ, ଆଣ।
ବଜା। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, କହିବି ତତେ ବୁଝାଇ ଗୋ।
ହଉ, ସରିଲା।
ଅସୁବିଧା ଆଡକୁ ଟିକେ ଯିବା।
କଣ ଟିକେ କହୁଛ?
ନା ସେ
ଆଜ୍ଞା, ସିଏ ମୁଁ କହିଲି ଅଷ୍ଟପାଟ ବସିକର ବି ସେ କାନ୍ତ, ରୁକ୍ମିଣୀଙ୍କର କାନ୍ତ ବା ସତ୍ୟଭାମାଙ୍କର ବି କାନ୍ତ, ଏହା ବି କୁହାଯାଏ ତିନି କାନ୍ତ।
କଥାଟା କହିଦିଅ। ତିନି କାନ୍ତ। ହଉ ଆଜ୍ଞା,
ତାଙ୍କର ଆଠଟା ମାଇକିନା, ଆଠଟା ମାଇକିନାକୁ ଆଠଟା କାନ୍ତ କୁହାଯିବା କଥା।
ନା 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 ନା, ଆଠଟା ମାଇକିନା କଣ ହାତ ତାଙ୍କର କାନ୍ତ ହବ?
ହଉ, ଏବେ ଗୋଟେ ମହାଶୟ ଛୋଟ ଅସୁବିଧାଟେ ଦିଅ।
ଆଉ ଅସୁବିଧା ଦବା, ତେଣୁ ଛୋଟିଆ ଅସୁବିଧା ଦଉଛି।
ହଁ,
ଆଉ ତେଣୁ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ କିରେ ପୁଅ? କହିଲେ ଯାହାର ଯେଉଁ ଭାବ ଦେଖିଲେ ଉଦ୍ଧବ ଏ ନାବ ମୁନି ଐଶଳଖିରେ ମାନସ। ଆଲୋ ତୁଇ ବୁଢାରେ ଧରି ଧରିକି ତୁଇ ବୁଢୀ ହେଲୁ, ପୁଣି ତଥାପି ଆହୁରି କହୁଛୁ ଧରିବି ବୋଲି। ହଉ, ତେଣୁ ଅସୁବିଧା ଆଜି କଣ ହବ? କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁନି ଐଶଳଖି। ଆଜ୍ଞା, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଏ ନାବବନ୍ଧ ଗୋଟି ପଡ଼ିଛି ନାବରେ, ମତେ ଟି ଉଦ୍ଧାର କର। ଏ ମୋର ବୋଲି ଯେଉଁ ବେଣ୍ଟ ରହିଅଛି, ଦିଅ ମୋର ହସ୍ତର ତେବେ ରାଧାରାଣୀ ପାର କରିଦେବି ଜାଣି କୁହ ରାଧାରାଣୀ। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ମୁଁ କହୁନି ଯେ ଉପେନ୍ଦ୍ର ଭଞ୍ଜ କଥା। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ନାବବନ୍ଧଟା ମୋର ନାବରେ ପଡ଼ିଛି, କିନ୍ତୁ ମୋର ଯୋଉ ଶବ୍ଦଟା ଏଟା ମୋର ବେଣ୍ଟରେ ଅଛି।
ବେଣ୍ଟରେ ଅଛି।
କିନ୍ତୁ ମତେ ସେ ଏମିତି ବୁଝେଇ ଦେଇକିରି କହିଦେଲେ, ମୁଁ ସେମାନଙ୍କୁ ପାର କରିଦେଲି, ବହି ସହ ପ୍ରମାଣ ଦେଲି ଆଜ୍ଞା।
ଆଚ୍ଛା,
ନାବଟା ତୁମର ବନ୍ଧରେ ପଡିଛି।
ନାବବନ୍ଧରେ ପଡ଼ିଛି, କିନ୍ତୁ ମୋର ବେଣ୍ଟଟି ମୋର ହେଇକିରି ଅଛି, ଏଟା ଉଦ୍ଧାର କର।
ଆଜ୍ଞା, ତମର
ମାନେ ତାଙ୍କ ପେଟଟା ତାଙ୍କ ପାଖରେ ଅଛି।
ଆଜ୍ଞା।
ଧରିନିଅ ତାଙ୍କ ପେଟଟା ତାଙ୍କ ପାଖରେ, କିନ୍ତୁ ନାଁଟା ବନ୍ଧା ପଡିଛି।
ଏ ବଉଳ, ବନ୍ଧା ପଡିଛି ନୁହେଁ,
ଆଲା।
ବନ୍ଧା ନୁହେଁ, ବନ୍ଧ।
ବନ୍ଧା ମୁଁ ତ କହୁନି, ସାର୍ କହିଲେ ବନ୍ଧା ପଡିଛି, ମୁଁ କହୁନି, ସାର୍ କହିଲେ ବନ୍ଧା ପଡିଛି କଥା।
ବନ୍ଧ। ଉଦାହରଣ ସ୍ୱରୂପ
ଆଜ୍ଞା ଦେଖନ୍ତୁ, ପଦ୍ମବନ୍ଧ, ମତ୍ସ୍ୟବନ୍ଧ ଏସବୁ ବି ଯେମିତି ଅଛି, ନାବଟା ବି ତାଙ୍କର ନାବବନ୍ଧରେ ପଡିଛି।
ଅଛି ମୁଁ ଏଇଥିପାଇଁ କହିଲି
ଆଗରାଇ
ଆଜ୍ଞା
ଯେ ତୁମେ ଯେତେବେଳେ ରାସ୍ତାରେ ଯାଉଛ, କୌଣସି କାରଣରୁ ଗାଡିଟି ତୁମର ବନ୍ଧା ଦେଇଛ ଅସୁବିଧା ହେତୁ, କିନ୍ତୁ ଚାବିଟି ନେଇ ଆସିଛ, ସେଇଭଳିଆ ତାଙ୍କ ପାଖରେ ବେଣ୍ଟଟି ଅଛି, ନାବଟି ବନ୍ଧ ଭିତରେ ବୁଡି ରହିଛି।
ଆଜ୍ଞା।
ସାରା ଆପଣ ବି ବୁଝିପାରିଲେନି।
ଏ ବଉଳ, ସେ କଥାକୁ ଛାଡ।
ହଲୋ।
ନାଇଁ ନାଇଁ, ସିଏ କୁହନ୍ତୁ କୁହନ୍ତୁ ହଁ,
ଟିକେ ଟିକେ ସାରେ, ଆମର ଅଭିମନ୍ୟୁ ସାମନ୍ତ ସିଂହାର।
ସାର୍, ମୁଁ ବୁଝି ସାରିଛି ଆପଣଙ୍କ କଥା, ମୁଁ ବୁଝିଛି।
ନାଇଁ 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 ସାର୍, ଏ କଥାଟା ବୁଝି ନାହାନ୍ତି
ନାଇଁ ନାଇଁ, କହିବାକୁ ଦିଅ।
ଆଜ୍ଞା।
ସାର୍ ଟିକେ, ଯେ ନାବ ଗୋଟାଏ ବନ୍ଧ ଅଛି, ନାବ ଗୋଟାଏ ବନ୍ଧ ଅଭିମନ୍ୟୁ ସାମନ୍ତଙ୍କ ସିଂହାରଙ୍କ ଭାଷାରେ। ତେଣୁ ନାବ ବନ୍ଧରେ, ମୋ ନାବ ବନ୍ଧରେ ପଡ଼ିଛି ଏବଂ କିନ୍ତୁ ବେଣ୍ଟଟି ମୋର ହେଇକିରି ମତେ ଦେଲେ ମୁଁ ଯାଇ ନେବି।
କାବ୍ୟରେ। ଆଚ୍ଛା ଆଚ୍ଛା, କଥାଟା ଏଇଠି ବନ୍ଧରେ ପଡିଛି।
ଆଗ ବଉଳ, ଏ ବଉଳ,
ଅଗରାଇ
ଆଲା।
ନାବବନ୍ଧ କଥା ପଡିଛି।
ହଁ।
ଆଗ।
ନାବବନ୍ଧରେ କେମିତି ନାବଟା ପଡେ ଯେ ଯେମିତି ନଦୀଟା ଆମର ସୁଅ ଚାଲିଯାଏ ଚକ୍ରକାର ହୋଇ ଭଉଁରୀକୁ ଏକାଠିତ କରି ଯେମିତି ନାବଟାକୁ ଭଉଁରୀକୁ ମାଡ଼ି ଦେଇଥାଏ, ସେମିତି ତାଙ୍କ ନାବଟା ନାବବନ୍ଧରେ ପଡିଛି।
ପଡିଛି।
ଯାହା ପଚାରିଲ ନାଉରୀ ଗୋ, ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ସଠିକ ଭାବରେ କହିବି ଗୋ, ଶୁଣ ମନକୁ ଦେଇ। ଆଉ ଯେବେ ତୁମେ ପରା ପଡ଼ିଅଛି ପୁଣି ନାବ ବନ୍ଧେ ତୋର ନାବ ଡ୍ରାଇଭର ଗାଡି ଚଲାଉଛି, ସେ ଜାଣିଛି ଯେ ମୋ ତେଲଟା କୋଉଠି ସରିବ, ମୁଁ କୋଉଠି ପକେଇଲେ ସେଇ ଅନୁସାରେ ଗାଡ଼ିଟା ଯିବ। ପୁଣି କହିଲେ କଣ ନା ବେଣ୍ଟଟା ମୋ ପାଖରେ ଅଛି। ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ବେଣ୍ଟ ଦେବେ ତୁମ ଠାରେ ଗୋ, ବେଣ୍ଟ ଦେବେ ତୁମ ଠାରେ। ରହିଛି ତରାଇ ଶୁଣ ମନ ଦେଇ, ରହିଛି ତରାଇ ଶୁଣ ମନ ଦେଇ, କହୁଛି ତତେ ବୁଝାଇ ଶୁଣ ରେ ତରାଇ। ବେଣ୍ଟ ସୂତ୍ର ନିଜେ ତୁହି ଶୁଣ ରେ ତରାଇ।
ହଉ, ୟା ପରେ
କଣ କହିବି ଆଉ?
ଆଉ ପଛକୁ ଫେରିବାନି, ପୁରୁଣା ପାଠ ଆଲୋଚନା କରିବାନି, ନୂଆ ବି ଯିବାନି, ନୂଆ ବି ଯିବାନି ଯେ ମାନେ ସେଇଭଳିଆ ଆଉ ଗୋଟେ ସିଧା ସିଧା ଚାଲିଯିବ।
ନୂଆକୁ ଯିବା। ଆଉ ସେଇଭଳିଆ ସିଧା ସିଧା ମୁଁ ଆଜ୍ଞା ସିଧା ସିଧା ଯାଉଛି। ଆଉ
ସିଧା ସିଧା ଗଲେ ସେ ଛେକିବେ, ତମକୁ କଳି ହବ ଆଉ କଣ।
ଏଇଟା ତ କଥା କହୁନାହାନ୍ତି ଆଉ।
ଆଲ ବଉଳ, ଦଧି ବିକି ଦବା ମଥୁରା ହାଟ,
ଅଲୋ ଏ ସଙ୍ଗାତ ସଭାଜନକର ଅଳି,
ଘରକୁ ଗଲେ ଗଜରା ଶୁଣିବା।
ଏ ବୁଢା ଧୀବର ସହିତ କଳିଲ।
ଏ ବିକ୍ରମ ବେତାଳ ବଚା।
ତୋର ହାତ ଗଲା ନ କାତେ ବାଡ଼ିଟା ଖସିରେ ପିଲା, କାରଣ ପରା ହେଉଛୁ କେତେ ଆସି। ତୋର ହାତ ଗଲା ନ କାତେ ବାଡ଼ିଟା ଖସିରେ ପିଲା, କାରଣ ପରା ହେଉଛୁ କେତେ ଆସି। ଭାଇ ଜଙ୍ଗ ଜଙ୍ଗ ହଉଛୁ ରେ ପିଲା, ମାରିଦେବୁ ଖଡ ଖସାରେ, ମାରିଦେବୁ ଖଡ ଖସା। ଭାରି ଜଙ୍ଗ ଜଙ୍ଗ ହଉଛୁ ରେ ପିଲା, ମାରିଦେବୁ ଖଡ ଖସାରେ, ମାରିଦେବୁ ଖଡ ଖସା। ଘରକୁ ଗଲେ ତ ମାଇପ କହିବ ଏମିତି କେମିତି ହେଲା ରେ, ଏମିତି କେମିତି ହେଲା। କହିବୁ ରେ ମତେ ଗପ କରି ମାନେ ଖାସୁ କରି ଛାଡ଼ିଦେଲା ରେ, ଖାସୁ କରି ଛାଡ଼ିଦେଲା। ତୁ କହିଲୁ ଯେତେ, ତୁ କହିଲୁ ଯେତେ, ଶୁଣିଲୁ ନାହିଁ ସତରେ ପିଲା, ହାତ ଗଲା ନ କାତ ବାଡ଼ିଟା ଖସି। ଆମେ ତ ହଟ ଚିକଣ ନବୀନ ବୟସୀ ରେ ପିଲା, ହାତ ଗଲା ନ କାତ ବାଡ଼ିଟା ଖସି।
ଗୋପୀ ଗୋପା ହୋଇ ବଦନ ଗୋପାଇ ରେ, ବଦନ ଗୋପାଇ ଯାଇଛନ୍ତି ଆମ କାନ୍ତ।
ହ୍ୟାଲୋ।
ତତେ ରେ ତରାଇ ନେବୁଟି ଧରାଇ ରେ, ନେବୁଟି ଧରାଇ ପାଠି ମାରିବୁ ବହୁତ, ତତେ ନ ଛୁଇଁବୁ। ଏ ବିକ୍ରମ ବେତାଳ, ଛୁଇଁଲେ ଛୁଆ
ଆରେ ଅସନ୍ତୁଷ୍ଟା ଦ୍ୱିଜନଷ୍ଟା ସନ୍ତୁଷ୍ଟାଇବ ପାର୍ଥିବ ସଲଜାଗଣିକ ନଷ୍ଟା ନିର୍ଲଜସ୍ୟ କୁଳପ୍ରିୟ। ଆରେ ରାଧା ଯଦି କଳି ଗାଇଲାଠୁ କେତେ ସୁନ୍ଦର ଠିକ, କେତେ ସୁନ୍ଦର ନ୍ୟାୟ। କିଲୋ ବାନ୍ଧି ଜଡି ଜଡି ଦେବିକା ବାଡ଼ି ଲୋ ଦେବିକା ବାଡ଼ି ପିଠିରେ ଧରିବ। ରାତ ପାହାନ୍ତାରେ ଏକଲା ବୁଲୁଥଲ, ଏକଲା ବୁଲୁ।
ତୁମ ଘଇତା ଲୋ ଗୋପ ଝିଏ, ତୁମ ସାତ ପୁରୁଷକୁ ନିଏ।
ଆଲୋ ବହୁଳ, ଦେଖିଲ ବୁଢା କେମିତି ହଉଛି।
ୱାଲା
ଟୁକା କିଳା ଦଣ୍ଡ ଭଣ୍ଡ, ବୁଢା କିଳା କହୁଛି ଦମଦଣ୍ଡ। ତୋ ପଛ ପଟଟା କେତେବେଳେ ପ୍ରାଣବାୟୁ ପଳେଇବ ଯେ ଏଣି ଗନ୍ଦିଆ ଗାଁରେ ମରିଯିବୁ।
ମା, ତୋର ନାହିଁ କିଛି ଆଉ। ଓ ତମ ଧରେ ଥୋଇଦେ ବାଜି ନା ଥୋଇଦେ ବାଜି, କେତେ ହେଉ ରାଉ ରାଉ। ଉଜାଣି ଯମୁନା ବଢୁଅଛି ସିନା ଲୋ ବଢୁଅଛି ସିନା, ଏଟାକୁ କୁମ୍ଭୀର ଖାଉଛେ ଦେଖା ଭାଇ। ଏ ବୁଢା ଉଡ଼ା ଭାବିଲୁ କି ଆଉ?
ନାହିଁ ଲୋ, ତା ପଛ ପଟଟାକୁ ନେଉ।
ତୁଇ ଯୋଉ ପେଟକୁ ହାତ ମାରୁଛୁ, ତୋ ଜୀବନ ପାଇବୁ?
ତମ ପେଟରେ ଆଉ ଜୀବନ ନାହିଁ।
ଆଉ ଜୋର ନାହିଁ ମ।
ମରିଯିବୁ। କିଲୋ ଘଇତା ତୁମର ଶାଳୀ ଲୋକୁ ନାଖିଆ ବଳଦ, ଗୋଟେ ନୁହେଁ ମରଦ। ଚଳି ଚଳି ଭୂତ ପିଟିବଲ ମୁତିବ ଗଦ।
ହଉ, ଧନ୍ୟବାଦ।
ତା ପେଟ ଭାଙ୍ଗିଗଲା।
ଗୋଟା ଟିକେ ଭଲ ଦେଲେ ଭଲ ହୁଅନ୍ତା, ଲାଗୁନି ଏଇଟା।
ତା ଭୁଲକେ ଦେବାନି ସାରେ।
ସାରେ
ହ୍ୟାଲୋ, ହଁ ଆସିଲା।
କାହାକୁ ହାତ ମାରିବୁ?
ଉଭୟ ଦଳର ଗୋପୀ ନାବିକ
ଜରଗାଡ଼ିଆ ସଖୀ।
କହିବା କଥା ହେଲା, ଗୋପବନ୍ଧୁ ଦାସ ଯେତେବେଳେ କାରାଗାର ଯାଉଥିଲେ, ଚିଲିକାର ଦୃଶ୍ୟ ଗୋଟେ ମନେ ପଡିଯାଏ।
ମନୋରମ ଦୃଶ୍ୟ।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା।
ଆମ୍ବୁ ଚିଲିକା।
ଏଇ ଦୃଶ୍ୟ ଆଜି ମୋ ଗାଁ ଗନ୍ଦିଆରେ ପରିବେଷ୍ଟିତ ହେଇଛି।
ରହ ରହ, ହେଟା ମନେ ପଡେ, ରହ ରହ, ଆରେ ବାଷ୍ପୀୟ
ବାଷ୍ପୀୟ ଶକଟ ଦେଖିବୁ ଚିଲିକା ଚାରୁ ଚିତ୍ରପଟ। ହଉ,